ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଲଦାଖରେ ଭାରତ ଏବଂ ଚୀନ ମଧ୍ୟରେ ଗତବର୍ଷ ମେ ମାସରୁ ଚାଲିଥିବା ଯୁଦ୍ଧ ଏବେ ଶେଷ ହେବାକୁ ଯାଉଛି। ପ୍ରଥମେ ଚୀନର ମନ୍ତ୍ରଣାଳୟ ଦାବା କରିଛନ୍ତି କି ସୈନିକମାନଙ୍କର ନୂଆ ବୈଠକର ଆଧାର ଉପରେ ପେଙ୍ଗମ ହ୍ରଦର ଉତ୍ତର ଦକ୍ଷିଣ କୂଳରୁ ଭାରତ ଏବଂ ଚୀନ ନିଜ ନିଜର ସୈନ୍ୟମାନଙ୍କୁ ହଟେଇବା ଆରମ୍ଭ କରିଦେଇଛନ୍ତି। ଏବେ ରାଜ୍ୟସଭାରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ କହିଛନ୍ତି କି ଭାରତ ଏବଂ ଚୀନ ବର୍ଷେ ଭିତରେ ଦୁଇଟି କୂଳର ଫରୱାର୍ଡ ଲୋକେସନରୁ ସୈନ୍ୟ ହଟେଇବାକୁ ପ୍ରସ୍ତୁତ ଅଛନ୍ତି। ଦୁଇଟି ଯାକ ଦେଶ ମଧ୍ୟରୁ ଲିଟରାଲି ଲେଭଲ ଉପରେ ବିଭିନ୍ନ ପ୍ରକାରର କଥାବାର୍ତ୍ତା ପରେ ଏହି ଚୁକ୍ତି ଉପରେ ସହମତି ପ୍ରକାଶ ପାଇଛି। ଭାରତ ପାଇଁ ଚୁକ୍ତିରେ ହରାଇବାକୁ ବିଶେଷ କିଛି ନାହିଁ, ଯେଉଁଠି ଚୀନକୁ କିଛି ଭଲ ଚୁକ୍ତିନାମା ଦେଇ ପଛକୁ ହଟିବାକୁ ପଡ଼ିବ। ପୂର୍ବ ଲଦାଖରେ ଯେଉଁ ଜାଗା ଉପରେ ଗତବର୍ଷ ଭାରତ ଏବଂ ଚୀନର ସୈନ୍ୟମାନେ ଆମ୍ନାସାମ୍ନି ଥିଲେ, ସେମାନଙ୍କ ମଧ୍ୟରୁ ପେଙ୍ଗମ ହ୍ରଦ ମଧ୍ୟ ଅନ୍ୟତମ ଅଟେ। ଏହି ହ୍ରଦର ଉତ୍ତର ଏବଂ ଦକ୍ଷିଣ ଉଭୟ କୂଳରେ ଦୁଇଟି ଯାକ ସୈନ୍ୟମାନଙ୍କ ମଧ୍ୟରେ ଖରାପ ସ୍ଥିତି ରହିଥିବା ବେଳେ 3488 କିଲୋମିଟର ଲମ୍ବା ଲାଇନ୍ ଅଫ୍ କଣ୍ଟ୍ରୋଲ ଅର୍ଥାତ୍ ଏଲ୍ଓସିର ଅଧିକାଂଶ ଜାଗା ଜମି ଦେଇକି ଅତିକ୍ରମ କରିଥିଲା। କିନ୍ତୁ ପେଙ୍ଗମ ହ୍ରଦ ବହୁତ ହି ଭିନ୍ନ ପ୍ରକାରର ଅଟେ। ଏଠାରେ ଭାରତ ଏବଂ ଚୀନର ସୀମା ପାଣି ଅଟେ। ଏଲ୍ଓସି ହ୍ରଦରେ କେଉଁଠାରୁ କେଉଁଠିକୁ ଯାଇଥାଏ, ଏହାକୁ ନେଇକି ଭାରତ ଏବଂ ଚୀନର ଅଲଗା ଅଲଗା ଯୁକ୍ତି ରହିଛି। ପୂର୍ବ ଲଦାଖରେ ଆସୁଥିବା ପ୍ରାୟତଃ 826 କିଲୋମିଟର ଲମ୍ବା ଏଲ୍ଓସି ମଧ୍ୟରେ ପେଙ୍ଗମ ହ୍ରଦ ପଡ଼ିଥାଏ। ଏହା ଏକ ଲମ୍ବା, ଗହରା ଏବଂ ଲ୍ୟାଣ୍ଡଲକ୍ ମାନେ ଜମି ଦ୍ୱାରା ଘେରାଯାଇଥିବା ହ୍ରଦ ଅଟେ। ଏହା 14,000 ଫିଟ୍ରୁ ମଧ୍ୟ ଅଧିକା ଉଚ୍ଚରେ ଅବସ୍ଥିତ। 135 କିଲୋମିଟର ଲମ୍ବା ଏହି ହ୍ରଦ 404 ବର୍ଗ କିଲୋମିଟରରୁ ମଧ୍ୟ ଅଧିକା ଏରିଆରେ ବିସ୍ତାରିତ। କେଉଁଠି ନା କେଉଁଠି ଏହାର ଚଉଡ଼ା 6 କିଲୋମିଟର ପର୍ଯ୍ୟନ୍ତ ଅଟେ। ପ୍ରାକୃତିକ ରୂପରେ ଏହି ହ୍ରଦ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଯଦି ଚୀନ ଭାରତ ଉପରେ ଆକ୍ରମଣ କରିବାକୁ ଚାହେଁ ତ ତା ପାଖରେ ଅନ୍ୟ ରାସ୍ତାରେ ପଶିବାର ବିକଳ୍ପ ନାହିଁ, ଆଉ ସେହି ରାସ୍ତାରେ ହ୍ରଦ ପଡ଼ିଥାଏ। ପେଙ୍ଗମ ହ୍ରଦର ଉତ୍ତର ଭାଗରେ ଖୋଲା ପାହାଡ଼ ରହିଛି। ଏଥିରେ ପର୍ବତ ଶୃଙ୍ଗମାନ ବାହାରି ରହିଛି, ଯାହାକୁ ଫିଙ୍ଗର୍ସ କୁହାଯାଏ। ଭାରତ ମୁତାବିକ ଏଲ୍ଓସି ଫିଙ୍ଗର୍ସ ପର୍ଯ୍ୟନ୍ତ ରହିଛି, ଯେଉଁଠି କଣ୍ଟ୍ରୋଲ ଫିଙ୍ଗର 4 ପର୍ଯ୍ୟନ୍ତ ରହିଛି। ଚୀନର ବର୍ଡର ଫିଙ୍ଗର 1 ପର୍ଯ୍ୟନ୍ତ ରହିଛି, କିନ୍ତୁ ତାଦ୍ୱାରା ଦାବା ରହିଛି କି ଏଲ୍ଓସି ଫିଙ୍ଗର 2ରୁ ବାହାରିଅଛି। କିଛି ବର୍ଷ ପୂର୍ବରୁ ଚୀନ ଫିଙ୍ଗର 4 ଉପରେ ପରମାନେଣ୍ଟ କନଷ୍ଟ୍ରକ୍ସନ କରିବାର ପ୍ରଚେଷ୍ଟା କରିଥିଲା, ଯେଉଁଥିରେ ଭାରତର ଦୃଢ଼ ପଦକ୍ଷେପ ପରେ ଏହାକୁ ହଟେଇ ଦିଆଯାଇଛି। ଭାରତ ଫିଙ୍ଗର 1 ପର୍ଯ୍ୟନ୍ତ ପେଟ୍ରୋଲିଂ କରିଥାଏ, କିନ୍ତୁ ଏହି ପେଟ୍ରୋଲିଂ ଚାଲି ଚାଲିକି କରାଯାଇଥାଏ। ଗତବର୍ଷ ମେ ମାସରେ ଫିଙ୍ଗର 5 ଏରିଆରେ ଦୁଇଟି ଯାକ ସୈନ୍ୟ ସାମ୍ନାସାମ୍ନି ହେଇଥିଲେ। ଡିସଏନଗେଜମେଣ୍ଟ ପରେ କ'ଣ ଅବସ୍ଥା ହେବ? ଚୀନ ଏପ୍ରିଲ ଏବଂ ମେ ଠାରୁ ମଧ୍ୟ ଫିଙ୍ଗର 4 ପର୍ଯ୍ୟନ୍ତ ନିଜର ସୈନ୍ୟମାନଙ୍କୁ ପହରା ଦେଇକି ରଖିଥିଲା। ଭାରତର ପରମାନେଣ୍ଟ ପୋଷ୍ଟ ଫିଙ୍ଗର 3 ପାଖରେ ରହିଛି। ଚୀନର ଜବାବରେ ଭାରତ ମଧ୍ୟ ସୈନିକ ନିଯୁକ୍ତି କରିଥିଲେ। ଦକ୍ଷିଣ ତଟରେ ମଧ୍ୟ ଭାରତ ଏବଂ ଚୀନର ସୈନିକ ଆମ୍ନାସାମ୍ନି ହେଇଥିଲେ। ରକ୍ଷାମନ୍ତ୍ରୀ ରାଜନାଥ ସିଂ ସଂସଦରେ ଯାହା କହିଲେ, ତାହା ମୁତାବିକ ଚୀନର ସୈନିକ ହ୍ରଦର ଉତ୍ତରୀ ଭାଗ ଉପରେ ଫିଙ୍ଗର 8ର ପୂର୍ବ ଆଡ଼କୁ ଫେରିଯିବେ, ମାନେ 2020 ଏପ୍ରିଲ ମେ ମାସର ପୂର୍ବ ସ୍ଥିତିକୁ। ଭାରତ ନିଜର ସୈନିକଙ୍କୁ ଫିଙ୍ଗର 3 ପାଖରେ ମାଉଣ୍ଟେନ୍ ବେସ୍ ଉପରେ ଏହାର ରଖିବ। ଏହା ମଧ୍ୟ ନିଶ୍ଚିତ ହୋଇଛି କି 2020 ଏପ୍ରିଲ ପରେ ଉତ୍ତର ଏବଂ ଦକ୍ଷିଣ ତଟ ଉପରେ ତିଆରି କରାଯାଇଥିବା କୌଣସି ବି ଷ୍ଟ୍ରକ୍ଚରକୁ ସେ ଦୁଇଟି ସୈନ୍ୟ ନଷ୍ଟ କରିବେ। ଯେଉଁ ସ୍ଥିତି ସେତେବେଳେ ଥିଲା, ସେହି ସ୍ଥିତି ବାହାର କରାଯିବ। ମାନେ ସମଝୋତାରେ ଭାରତ କିଛି ମଧ୍ୟ ହରାଇ ନାହିଁ, କିନ୍ତୁ ଚୀନ ଉତ୍ତର ତଟ ଉପରେ ଯେଉଁ ଆଡଭାନ୍ସ ପୋଜିସନ ହାସଲ କରିଥିଲା, ତାକୁ ହରେଇ ଦେଲା। ଏମିତିରେ ବି ଫିଙ୍ଗରର ଇଲାକା ଭାରତରେ ଆସୁଛି। ଚୀନକୁ ମଧ୍ୟ ନିଜର ଏହି ହରକତର କିଛି ହାସିଲ ହେଲା ନାହିଁ। ରକ୍ଷାମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଆମେ ନିୟନ୍ତ୍ରଣ ରେଖା ଉପରେ ଶାନ୍ତିପୂର୍ଣ୍ଣ ସ୍ଥିତି ବନେଇକି ରଖିବାକୁ ପ୍ରତିବଦ୍ଧ ଅଟୁ। ଭାରତ ସଦାସର୍ବଦା ଦ୍ୱିପାକ୍ଷିକ ସମ୍ବନ୍ଧକୁ ବନେଇକି ରଖିବାକୁ ଜୋର ଦେଇ ଆସିଛି। ରକ୍ଷାମନ୍ତ୍ରୀ କହିଛନ୍ତି କି ଏଲ୍ଓସିର ଅଗ୍ରଭାଗରେ ବହୁତ ସୈନିକ ରହିଛନ୍ତି। ଏଲ୍ଓସିରେ ଆମର ପଗଡ଼ା ଭାରି ଅଛି।
ମୋତେ କହିବାକୁ ଗର୍ବ ଅନୁଭବ ହେଉଛି କି ଭାରତୀୟ ସେନା ମଧ୍ୟ ଏମାନଙ୍କର ଆହ୍ୱାନର ଜମେଇକି ସାମ୍ନା କରିଲେ। ଚୀନ ନିଜର ଏରିଆରେ ବହୁ ମାତ୍ରାରେ ସୈନିକ ଏକାଠି କରିକି ରଖିଥିଲେ। ସେପ୍ଟେମ୍ବରରେ ଦୁଇ ପକ୍ଷ ମଧ୍ୟରୁ କଥାବାର୍ତ୍ତା ହେଇଥିଲା। ଏବେ କେବଳ ପେଙ୍ଗମ ହ୍ରଦରୁ ପୂର୍ବକୁ ହଟିବାକୁ ନେଇ ବୁଝାମଣା କରାଯାଇଛି। ସେଠାରୁ ନିର୍ମାଣ ମଧ୍ୟ ହଟାଯିବ ଏବଂ ଦୁଇ ଦେଶର ସୈନ୍ୟ ପୁରୁଣା ଜାଗାକୁ ଫେରିଯିବେ। ଦୁଇ ଦେଶ ପଛକୁ ହଟିବାର ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇଯାଇଛି। ଏବେ ମଧ୍ୟ ଏଲ୍ଓସି ଉପରେ କଡ଼ା ପହରା ଏବଂ ପେଟ୍ରୋଲିଂ ବିଷୟରେ କିଛି କଥାବାର୍ତ୍ତା ବାକି ରହିଛି। ଏହା ଉପରେ ଆଗକୁ କଥାବାର୍ତ୍ତା ଜାରି ରହିବ। ଏବେ ଫିଲହାଲ ଏସବୁ ଏରିଆରେ ପେଟ୍ରୋଲିଂ ସ୍ଥଗିତ ରହିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।